ତ ସାଙ୍ଗମାନେ, ମୁଁ ଗେଲୁ କହିଥିଲି କି ବିସ୍କେଟ୍ ଆଣିବାକୁ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବିସ୍କେଟ୍ ଆଣିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏକାନି ସୋନ ପାମ୍ପୁଡ଼ି ଅଛି, କେତେ ବଡ଼ ପୁରା ଆଣିଛନ୍ତି। ମୁଁ କହିଥିଲି, ପଚାରିଲେ ମୋତେ ପାଲାଜି ନେବି ନା ମେରିଗୋଲ୍ଡ ନେବି? ମୁଁ କହିଲି ପାଲାଜି ଆଣିଦେବ। ଦେଖିଲା ବେଳକୁ କେତେ ବଡ଼। ତ ସାଙ୍ଗମାନେ ଦେଖ, ସୋନ ପାମ୍ପୁଡ଼ି ଏମିତିକାର ବାବା ସୁରଟରୁ ଆଣୁଛନ୍ତି, ସେମ୍ ଏମିତିକାର ଆଣୁଛନ୍ତି। ସେଥିପାଇଁ ମୋ ବାବା କଥା ଟିକେ ମନେ ପଡ଼ିଗଲା। I miss you ବାବା। ଦେଖନ୍ତୁ, ଆଉ ବିସ୍କେଟଟା ବି ଆପଣମାନଙ୍କୁ ଦେଖାଉଛି, କେଡ଼େ ବଡ଼ ବିସ୍କେଟ ହେଇଛି ଦେଖନ୍ତୁ। ଏଇଟା ବି ବାବା ଆଣୁଛନ୍ତି, ହେଲେ ଏମିତିକାର କମ୍ ଆଣୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବାଲାଜୀ ବିସ୍କେଟ ଦେଖିଲେ ସାଙ୍ଗମାନେ। ତା ସାଙ୍ଗରେ ଏଇଟା କ'ଣ ଗୋଟେ ଆଣିଛନ୍ତି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଜେଲି ପରିକା ଗୋଟେ ଆଣିଛନ୍ତି, ଭଲ ଲାଗୁଛି। ଏଇଟା ତ ଭଲ ଲାଗୁଛି, ଫେଭରେଟ୍ ମୋର। ଆଉ ଆପଣମାନେ ବି ଖାଇଥିବେ, ଖାଇଥିଲେ କମେଣ୍ଟରେ ଜଣେଇବେ। ମୋତେ ସବୁଠୁ ଭଲ ଲାଗିଲା ଏ ବିସ୍କେଟ୍। ଆଉ ଦେଖିଲେ ପୁରା ବହୁତ ବଡ଼ ହେଇଛି ବିସ୍କେଟଟା। ଆଉ ଏ ସୋନପାମ୍ପୁଡ଼ିଟା ଗେଲୁ ଆସିଲେ ଫିଟେଇକିରି ଆପଣମାନଙ୍କୁ ଦେଖେଇବି ଯେ କେଡ଼େ କେଡ଼େ ପିସ୍ ଅଛି। ଯେ ଏ ଚିତ୍ରଟା ନାଇଁ, ଏ ଚିତ୍ରଟା ସେମିତିକାର ଆଗା ଥିବ। ହଁ, ମୋତେ ବି ଭଲ ଲାଗିଲା ସୋନ ପାମ୍ପୁଡ଼ି, ଭଲ ଲାଗିଲା। ତ ଗେଲୁ, thank you so much ମୋ ପାଇଁ ଆଣିଥିବାରୁ ବଡ଼ ବିସ୍କେଟ୍ ମୁଁ ସାନ କହିଥିଲି। ଆଉ ଧନ୍ୟବାଦ ଗେଲୁ।
A few moments later.
ତ ସାଙ୍ଗମାନେ, ଗେଲୁ ଆସିକି ପହଞ୍ଚିଗଲେ।
ବ୍ଲଗ ଆରମ୍ଭ ହେଇଗଲା।
ହଁ, ବ୍ଲଗ ଆରମ୍ଭ ହେଲା। ତମେ ମତେ ଦେଇ ତ ପଳେଇଲ ସୋନପାମ୍ପୁଡ଼ି ଖାଇବା କହିଲା ଆଡୁ।
ଫ୍ରେଣ୍ଡସ୍, ମତେ କହିଲେ ବିସ୍କେଟ ଆଉ ମୁଁ ସୁନ ପାମ୍ପୁଡ଼ି ଖାଇବି, ଆଣିଦବ, ଆଜି ଟିକେ ଇଚ୍ଛା ହଉଛି। ମୁଁ କହିଲି କ'ଣ ତମର କେତେବେଳେ କ'ଣ ଇଚ୍ଛା ହେଇଯାଉଛି? ଛୋଟ ଛୁଆ ସୁନ ପାମ୍ପୁଡ଼ି ଖାଇବ? ଆଉ କିଛି ଘରେ ନାହିଁ, ଯେତେବେଳେ ମତେ ଟିକେ ଭୋକ ଲାଗେ ମୁଁ ବିସ୍କେଟ, ତ ସେଥିପାଇଁ କେତେବେଳେ ସୁନ ପାମ୍ପୁଡ଼ି ଖାଇବେ, କେତେବେଳେ ବିସ୍କେଟ ଖାଇବେ, ଭୋକ ହେଲେ ସୁନ ପାମ୍ପୁଡ଼ି ଖାଇବେ। ଛୋଟ ଛୁଆ ତ ଗେଲି। ସେଥିପାଇଁ ମୁଁ କହିଲି ହଉ ଚାଲ।
ନା ସାଙ୍ଗ, ମତେ ଟିକେ ଇଚ୍ଛା ହେଲା, ଗେଲୁ କହିଲେ ଆଜି କି ସୋନପାମ୍ପୁଡ଼ି ଆଣିବାକୁ କହିଲେ।
ମତେ କହିଲେ ଆଉ ବାବା ଆଣି ଦଉଥିଲେ ଗାଁରେ, ଆଉ ବାବା ସୁରତରୁ ଆଣିଲା ବେଳକୁ ଆସୁଥିଲେ ବିସ୍କେଟ ଆଉ ସୁନ ପାମ୍ପୁଡ଼ି ସବୁ ଆଣୁଥିଲେ, ତାଙ୍କୁ କିଛି ଆଣିଦଉନ।
ହୁଁ ହୁଁ ନାଇଁ ସାଙ୍ଗ, ମୁଁ ଏମିତି କିଛି କହିନି, ମିଛ କଥା କହୁଛନ୍ତି।
ମାନେ ଦେଖେଇକି ମତେ ଟିକେ ସୁନ ପାମ୍ପୁଡ଼ି ଖାଇବାକୁ ଇଚ୍ଛା ହଉଛି ଯେ ଥାଉ ତ ମୁଁ କହିନି।
ନାଇଁ ସାଙ୍ଗ, ମୁଁ କହିଲି କି ମତେ ସୋନ ପାମ୍ପୁଡ଼ି ଖାଇବାକୁ ଟିକେ ଇଚ୍ଛା ହଉଛି ଯେ ଆଣିଦବନି? କହିଲେ ହଁ ଦେଖିବା, ମିଳିଲେ ଆଣିଦେବି। ଆଉ ଏଇନେ କହିଲେ ଆଉ ଆଣିଦେଲେ ଗେଲୁ, ସେଥିପାଇଁ ଧନ୍ୟବାଦ।
ଓହୋ, ଖାଲି ଧନ୍ୟବାଦ?
Thank you.
ମାନେ ଟୋଟାଲି ଭଲ ପାଏନା। ସ୍ୱାମୀ ସ୍ତ୍ରୀ ଯଦି ଧନ୍ୟବାଦ ହେଲେ ସେଠି କି ଭଲ ପାଇବା କହୁନାହାନ୍ତି?
ଆଉ କଣ I love
କେବଳ ଗୋଟେ ସୁନ ପାମ୍ପୁଡ଼ି ପାଇଁ କହୁଛନ୍ତି ଧନ୍ୟବାଦ।
ଆଉ କଣ କହି କହୁନ?
ନା, ମତେ ଦେଖେଇକି ସୁନ ପାମ୍ପୁଡ଼ି ଟିକେ ଇଚ୍ଛା ହଉଛି।
ଚାଲ ଖାଇବା।
ଇଏ ହଉଛି, ସିଏ ହଉଛି, ବିସ୍କେଟ ଟିକେ ଇଚ୍ଛା ହଉଛି, ଦେଖେଇକି କହିଲ, ମୁଁ ଧରି ପଳେଇ ଆସିଲି।
ପୁରା କେତେ ବଡଟା ଆଣିଛନ୍ତି।
ବାସ୍।
ମୁଁ ଭାବିଲି କି ଏଇଠି ଗୋଟେ ଯୋଉ ଡବା ଯାଉନି
ହଁ, ଡବାରେ ଛୋଟଟା ଆଣିବା ପାଇଁ।
ମୁଁ ଭାବୁଥିଲି।
ହଁ, ତାହେଲେ ଦେଇଦିଅ, ଥାଉ, ଫେରେଇ ତାହେଲେ ଛୋଟଟା ଆଣିବା।
ନା, ନା, ଏଇଟା ବଢିଆ ଲାଗିବ। ଏମିତିକା ଡବା ଯାଉନି, ପୁରା ବାସ୍ନା ହେଲାଣି।
ମାନେ ଗୋଟେ ଝିଅମାନଙ୍କର ଗୋଟେ ଥାଏ ନା ଇଚ୍ଛା, ମୁଁ ମୋ ଘରେ ଯେମିତି ଖାଉଛି, ମୋ ବାବା ମା ଯେମିତି ଦଉଛନ୍ତି, ଶାଶୁଘର ଗଲା ପରେ ସ୍ୱାମୀ ସେମିତି ଦଉ, ଇଏ ଦଉ, ଭଲ ପାଉନୁ।
ତମେ ବି ସେମିତି ଦଉଛ। ବାବା। ୱାଓ, ଡବାଟା।
ଯାବ ବାହାରି ପରା। ଏ ଭିତରେ ଟିଫିନ ଅଛି କି?
ହଁ, ଟିଫିନ।
ହାଲକାଟା ହେଇଥିବ ବା, ବେଶୀ ବଡ଼ ହେଇନଥିବ, କିଛି ନାହିଁ।
ଦେଖ, ୱାଓ।
ୱାଓ। ବଢିଆ, କେଶର ଫେସର ବି ସବୁ ପଡିଛି ଆଉ।
ଖାଇବା ଚାଲ।
କାଇଁ ପାଟି ଗୋଟେ ଦେଖିଲେ ଟିକେ ଯାବନି।
ଯାବନି ହେଲାଣି।
ତ ସାଙ୍ଗମାନେ, ସେଥିପାଇଁ ଗେଲି ସବୁବେଳେ ମତେ, ହଁ ମୁଁ ଆମ ଘରେ ଥିଲି ଏଇଟା ଖାଉଥିଲି, ମତେ ଦଉନ କିଛି ନାହିଁ, ସେ ଇଏ ସେ, ସେଥିପାଇଁ ମୁଁ ଧରିକି ପଳେଇ ଆସିଲି। ଆଉ ବାକି ସେ ଯାହା କହିବେ। ଦେଖ କେତେ ଟିକେ, ଏତିକି ଟିକେ।
ଖାଇସାରିଲେ ଦେଇ ଟେଷ୍ଟଟା କେମିତି ଜଣା ଅଛି ନା ନାଇଁ?
ବଢିଆ ଅଛି ଟେଷ୍ଟ ଯେ। ତମେ କ'ଣ କରୁଛ କି? ହଁ, ଟେଷ୍ଟଟା ଚାଖିରେ ମୁଁ କହିବି ଭଲ ହେଇଛି ନା ନାହିଁ।
ଭାରି ହେଇଛି।
ଗୋଟେ ପିଲାର ଜାବ ନେଇଗଲାଣି, ମୁଁ ଖାଲି ପାଟିଟାକୁ ଦେଖୁଛି, କାହିଁକିନା ମତେ ଦେଇଛନ୍ତି, ନିଜେ ଖାଇନାହାନ୍ତି। ସେ ପାଟି କେମିତି ହେଲାଣି ଦେଖ ଖାଲି। ପାଟିଟା କଥା କହିବାନି, ଦେଖ ଆଁ କରିପାରେନି, କାହିଁକିନା ଆଁ କଲେ ଜାବ ନେଗିଡ଼ି ଯିବ।
କରିଦେଲି ତ।
କାଇଁ ମୁଁ ତାହେଲେ କଥା ହଉନ।
କଥା ହଉଛି।
ରୋଷେଇ ସରିଲାଣି?
ହଁ।
ଖାଇଲାଣି?
ହଁ।
କେତେବେଳେ ଖାଇବା?
ଏବେ ଖାଇବା।
ଏବେ? ଆଉ ସୁନ ପାମ୍ପୁଡ଼ି କାହିଁ ଖାଉଛ ଏବେ ଯଦି ଖାଇବ?
ନା ନା।
ଆଉ ଭାତ ଖାଇବାନି? ହଁ।
ଟେଷ୍ଟ ନା?
ନା।
ମୁଁ ଏବେ ଖାଇଦେବି।
ଏଇଟା କେତେ ଦିନରେ ସରିପାରିବ?
ହୁଁ, 4-5 ଦିନ।
4-5 ଦିନ?
ହଁ।
ଗୋଟେ 24 ଘଣ୍ଟା ତମ ନିଅଣ୍ଟ, ସକାଳୁ ସନ୍ଧ୍ୟା ବେଳୁ ନାଇଁ?
ହୁଁ, ବଢିଆ ଲାଗୁନି?
24 ଘଣ୍ଟାରେ ଖତମ କରିଦବ ନାଇଁ?
ଚାଲ ଚାବି ଖାଇଦେ।
ଖାଅ ଖାଅ, ଖାଇଚାଲ। ମୋତେ ତ ଟିଆଉଥିଲ, ବାବା ଆଣୁଛନ୍ତି, ମୁଁ ଆମ ଗାଁରେ ଖାଉଥିଲି, ତମେ ତ ଦଉନ, ସେଥିପାଇଁ ଖାଇଚାଲ, ଖାଇଚାଲ। ହେଲା ନା, ମୁଁ ଆଉ ଖାଇନି, ତମେ ଖାଅ, ଖାଇଦିଅ। ଖାଇଦିଅ, ଖାଇଦିଅ। ଦେଖୁଛ ତ ସାଙ୍ଗମାନେ, ସ୍ୱାମୀ କି ଆଉ ପଚାର ହଉନି, ସ୍ୱାମୀ ଆଣିଲେ ଖାଇ ଦଉଛନ୍ତି। ଖାଇଅ ଖାଇଅ, ଏମିତି ପଚାର।
ଟିକେ ଖାଇଦେ।
ହଁ, ଖାଇଦିଅ। କହିଲେ ତମକୁ ଗୋଟେ 24 ଘଣ୍ଟା ଦରକାର, ଯୋଉଟା ନଥିବ ନଥିବ, ଆଉ ଯୋଉଟା ଯଦି ପଳେଇ ଆସିଲା ସେଇଟା 24 ଘଣ୍ଟା ହେଲାଠୁ ଆଉ ରହିବନି ଆଉ। କାହିଁ କିଛି କହୁନ? ମୁଁ ଆଣିଦେଲି, ବାବା ଆଣି ଦଉଥିଲେ, ମୁଁ ଆଣିଲି, କେତେ କ'ଣ କହିବା କଥା। ତମ ମନର ଦୁଃଖ ସେୟାର କରିବା କଥା ଅଲ୍ ଫ୍ୟାମିଲି ସହିତ, ତମେ କିଛି ସେୟାର କରୁନ, ଖାଲି ଚାକୁରି ଚାକୁରି ଚାଲିଛି। ମତେ ଟିକେ ଜଟେ ଦେଇକି ବାକି ତମେ ସବୁ ସୁହା କରିଦେଲଣି।
କହିଲେ ପରା। ବାବା ବି ଏମିତିକାର ଆଣିବାର, ଆଉ ଏମିତିକାର ବି ଜରି ସେମ୍ ଆୟା ଜରିଟା ଆଣିବାର। ସେଥିପାଇଁ ବାବା କଥା ଟିକେ ମନେ ପଡ଼ିଗଲୁ ମୁଁ କହିଲି।
ମିସ୍ କରୁଥିଲ?
ମିସ୍ କରିଥିଲି। ଆଉ ତମକୁ ବି କହିଲି, ବାବା ଏମିତିକାର ଆଣି ଦଉଥିଲେ। ଆଉ ସେଥିପାଇଁ ମୋ ଘରେ ଶୁଣ।
ହଁ, ଆଉ ବାବାକୁ କ'ଣ କହିବାକୁ ଚାହୁଁଛ କହୁନ? ଆଉ ବାବା ଆଣି ଦଉଥିଲେ, ମୁଁ ଆଣିଲି, କାହିଁ କିଛି କହୁନ ମତେ?
ବାବା ମୋ ବ୍ଲଗ ଦେଖୁଛନ୍ତି, ବାବା ଦେଖିଥିଲେ ମୋ ପାଇଁ ବି ଆଇଲାର ସୁରାଟରୁ ଆଣିଦିଅ।
ଏ ହେ ହେ ହେ। ହେଲେ ମୁଁ ଏ ବ୍ଲଗଟା ଅପଲୋଡ ହବନି ଆଉ।
କଣ ପାଇଁ?
ଆଉ ତମ ବାବା ଆଣି ତମେ ଖାଇବ, ମତେ ଦବନି? ମତେ ଏତେ ଟିକେ ଜଟେଇ ଦବ, ତମେ ଖାଇବ। ନା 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 ନା।
ଆଉ କଣ କହିବି?
ନା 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 ନା।
ଦେଖୁନ ମୁଁ କହି।
ହଁ, ହଉ ହଉ, କଣ?
ଆଉ ମୁଁ ଘରେ କଣ କଣ ଖାଉଥିଲି, ଗେଲୁ ମୋ ପାଇଁ ସବୁଦିନେ ସେଇଟା ବି ଆଣି ଦଉଛନ୍ତି। ମୁଁ ଯୋଉଟା କହିଲେ ସେଇଟା ଆଣି ଦଉଛନ୍ତି ମାତ୍ର ଗେଲୁ। ସେଥିପାଇଁ ଗେଲୁକୁ ବଡ ବଡ ଧନ୍ୟବାଦ।
କେତେ ବଡ ହାତ ଏତିକି ପାଉଛି ବୋଲେ ଏତିକି, ମୁଁ କହୁଛି ଆହୁରି ସେ ତଳେ ହାତ ଲମ୍ବେଇ ଦିଅ।
ଆଉ ତାଠୁ ତ ବଡ ଏଥିପାଇଁ ବି ଧନ୍ୟବାଦ, ଏ ବିସ୍କେଟ ପାଇଁ ବି ବହୁତ ଧନ୍ୟବାଦ।
ତାପରେ ଯଦି ବିସ୍କେଟ ଯଦି ନ ଭଲ ଲାଗିବ?
ଭଲ ଲାଗିବ।
ତାପରେ ପୁଣି ପାଟି କରାହବ।
ନା ନା, ପାଟି କରିବିନି, ବଡ ଲାଗିବ।
ଦେଖ, ଆଜି ନାଞ୍ଚ ମିଳିଯାଇଛି ତ ଆଜି ଯାହା କହିଲେ ବି ଭଲ।
ନାଇଁ, ଗେଲୁ ମୁଁ କହିଛି, ଗେଲୁ ଟିକେ ଝିଲାପି ଖାଇବା ଇଚ୍ଛା ଅଛି ଆଣିଦଉନ ବେଲେ ଝିଲାପି ଆଣି ଦଉଛନ୍ତି। ଗେଲୁ ଟିକେ ଛଣାଛଣି ଖାଇବା ଇଚ୍ଛା ଅଛି ଆଣିଦଉନ ବେଲେ
ଛଣାଛଣି ଆଣି ଦଉଛନ୍ତି।
ମୋ ବାବାର ପୁରା ସେମ୍ କାର୍ବନ କପି।
ହଁ ହଁ
ହଁ, ସତରେ ବାବା ବି କହି ଆମ ପାଇଁ ମତେ ଏଇଟା ଖାଇବା ଇଚ୍ଛା ଅଛି ବୋଲେ ଏଇଟା।
ମାନେ ବାବାକୁ ଟିକେ ଟେକା ହେଇଯାଉଛି ବୋଲେ ବାବା ସୁରତରୁ ଆସିଲା ବେଳକୁ କଣ କଣ ସବୁ ଧରିକି ଆଏ, ମତେ ଟିକେ ଟେକା ହେଇଯାଉଛି। ମତେ ଟିକେ ଟେକିଲେ ପୁଣି ନେକ୍ସଟ ଟାଇମ ମୁଁ କଣ ନେଇକି ଆସିବି, ସେଥିପାଇଁ ଟିକେ ଟିକେ ଆଉ।
ନା ନା, ବାବା ସତରେ ଆଣିଛି, ତମେ ବି ବାବାର ପରିକା same।
ମାନେ ବାବା ବ୍ଲଗ ଦେଖିବେ ନା, ସେଥିପାଇଁ ବାବାକୁ ଟିକେ ଟେକା ହେଇଯାଉଛି। ମୁଁ ପାଖରେ ଅଛି ତ ସେଥିପାଇଁ ମତେ ଟିକେ ଟେକା ହେଇଯାଉଛି।
ନାଇଁ, ସତରେ।
ହଁ।
ଦି ଜଣ ଯାକ ମୋ ପାଇଁ ବହୁତ ଭଲ।
ହୁଁ, ଆଉ ନ ଆଣିଲେ ଖରାପ ମାନେ?
ନ ଆଣିଲେ
ମାନେ ଆଣିଲେ ଏକା ଭଲ, ନହେଲେ ଖରାପ। ଓହୋ, ତାମାନେ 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 ନାଞ୍ଚ ନିହାତି ଦରକାର।
ନାଇଁ, ସେମିତି ନାଇଁ। ନାଞ୍ଚ ନାଇଁ, ନ ଆଣିଲେ ବି ଟିକେ ଆଣିଲେ ବି ଭଲ, ବହୁତ ଆଣିଲେ ଭଲ।
ବହୁତ ଆଣିଲେ ବି ଭଲ।
ଯେତିକି ଆଣିଲେ ଖୁସିରେ ଖାଇଦେବି।
ନ ଆଣିଲେ କଣ
ନ ଆଣିଲେ ଧୀର ହେଇଯିବି।
ଆଉ ନ ଆଣିଲେ
ତମ ମୁହଁ ଦେଖି ଦେଖି ଧୀର ହେଇଯିବି।
ହଁ, ମୋ ମୁହଁରେ ସବୁ ଅଛି ଝାଳ, ଖାଇଦିଅ।
ଭଲ କଥାଟା କହିଲିନି?
ହଁ।
ମୁଁ ଦେଖି ଦେଖି ମୁଁ
ଆଉ ଯଦି ମତେ ଦେଖିଦେବି ତାହେଲେ କାହିଁକି କହିଲ ଆଜି ଆଣିବା ପାଇଁ?
ଇଚ୍ଛା ହେଲା ଟିକେ କହିଦେଲି ଆଉ।
ଗେଲି ଟିଫିନରେ ସେମାନେ ସବୁ ଚୁଡ଼ି ଫୁଡ଼ି ରଖି ରଖ, ଯାଅ ଭାତ ଖାଇବ।
ଇଚ୍ଛା ହେଲାନି ଖାଇବା। ଆଉ ଟିକେ।
ଖାଇବା ସମୟ ହେଲାଣି ଏବେ, ସବୁ ଖାଲି ଖାଇବେ ଖାଇବେ।
ଟିକେ।
ତ ସାଙ୍ଗମାନେ, ସତ କଥା କିଏ କହିଲେ, ଯୋଉଟା ନଥିବ ନଥିବ ଦେଇଥିବେ, ଆସିଲେ ଯିଏ ବି ଆଉ ୱେଟ୍ ନାହିଁ, ତାଇଁ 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 ଖାଇକି ସବୁ ସରେଇଦେ। ଦେଖୁଛୁ ତ? ହୁଁ, କାଇଁ କଥା କହିଲ? ତ ସାଙ୍ଗମାନେ, ଏମିତି କେତେ ଜଣ ନାହାନ୍ତି ନା, ଦେଖିଦେଲେ ଯାହାର ଯୋଉଟା ଫେଭରେଟ୍ ମାନେ ଆଉ ଦେଖିଲେ ରହିପାରେନି। ଏମିତି ବହୁତ କଥା ମୁଁ ବି ମାନେ ଭାବୁଥିବି, ଗେଲି କହୁଥାଏ ଆଜି ମାର୍କେଟରେ କିଛି ଖାଇବନି କିଛି ନାହିଁ। ଆଉ ଗୋଟେ ଗୋଟେ ଥର ମୁଁ ଦେଖିଦିଏ ଏମିତି ଗୋଟେ ଜିନିଷ ଯୋଉଟା ଯୋଉଟା ଫେଭରେଟ୍ ଥିବ, ଆଉ କଣ୍ଟ୍ରୋଲ ବାହାରେ ନାଇଁ, କେମିତି ହେଲେ କ'ଣ ଟିକେ ଖାଇଦେବା ଖାଇଦେବା କହିକି ଖାଆନ୍ତିନି। ତ ଆପଣମାନେ ବି ସମସ୍ତେ ଏମିତି ଖାଉଥିବେ। ଆଉ ଥରେ କୋଉଟା ଯାଇଥିବେ, ମାନେ ଏପଟେ ଖାଇବା ପାଇଁ ଇଚ୍ଛା ହଉନଥିବ, ସେପଟେ ଫେଭରାଇଟ୍ ଜିନିଷଟା ପାଖରେ ଥିବ, ତାହେଲେ କ'ଣ କରିବି? ଯାଉଛି କେମିତି ହେଲେ ଗୋଟେ ଦୁଇଟା ଖାଇଦିଏ। ସେମିତି ଗେଲିରେ ଆଜି ଫେଭରାଇଟ୍ ପଳେଇ ଆସିଛି ନା ସୋନ ପାମ୍ପୁଡ଼ି, ତ ସେଥିପାଇଁ ସେ ଆଉ କଣ୍ଟ୍ରୋଲ ବାହାରେ, ସେଥିରେ ଗୋଟେ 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 ଖିଆ ଚଲେଇଛନ୍ତି, ଦେଖନ୍ତୁ।
ଆଉ ରଖିଦେ।
ରଖିଦେଲା। ଆଉ କହିଲି ପରା, ଯେହେତୁ ଆଜି ଏଇଟା ଇଭିନିଂଟା ନା, ଆଉ ଇଏ କାଲି କାଲି ଇଭିନିଂ ହେଲା ବେଳକୁ ନଥିବ।
ସକାଳୁ ପାଇଲା ଅଧା ସଜାଇଛି।
ମାନେ ନେକ୍ସଟ ଟାଇମ୍ ସାଙ୍ଗମାନେ, ଯଦି ମୋର କେବେ ଇଚ୍ଛା ହେଲା ଗୋଟେ 2 ଦିନ ପରେ, ମୋର ଆଉ ମନେ ନଥିବ କି ମୁଁ ଗେଲ୍ଲି ପାଇଁ ସୁନପାମ୍ପୁଡ଼ି ଆଣିଛି, ମୁଁ 2-4 ଦିନ ପରେ ମନେ ହବ, ଆରେ ଯୋଉ ସୁନପାମ୍ପୁଡ଼ି ଆଣିଥିଲି ଆଉ ଟିକେ ଦେଲ ବେଲେ ଆଉ ଶୁଣିନି, ଆରେ ଦଉନ ଟିକେ, ଆଉ ଅଛି କି ସବୁ?
ହଁ, ଅଛି କି ନାଇଁ?
ସବୁ ସରିକି ହଁ ହଁ, ସବୁ ସରିକି ଲାଷ୍ଟକୁ ଜରି ଡଷ୍ଟବିନକୁ ପଳେଇଥିବ।
ମୁଁ ଏତେ ଏମିତି କାଟୁଛି ତମେ ନ ରଖିଛି। ନାଇଁ, ଜରିଟା ପଡିଥିଲେ ଡବାଟା ଥିବ। ଖାଲି ଡବାଟା ଦେବି।
କିନ୍ତୁ ସେଇଥିରେ ସୁନପାମ୍ପୁଡ଼ି ନଥିବ।
ନାଇଁ, ଦେବି ସେ ମିଶିକିରି ଖାଇଲେ, ମିଶି ସେୟାରିଂ କଲେ ଭଲ।
ହଁ, ଏବେ ମୁଁ ଦେଖିଲି ଯେ ମତେ ଏତିକି ଚଟେ ଦେଇ ତମେ କେତେ ଥର ଖାଇଲଣି।
ତମେ ତ ନାଇଁ ଗଲ ଖାଇବା କି?
ହଁ, ଯଦି ମୁଁ ଖାଇଲିନି, ତମେ ହେଲେ ଖାଇନଥାନ୍ତ।
ବୋଲେ ମୁଁ ଖାଇନି, ମତେ ଟିକେ ଇଚ୍ଛା ହଉଛି।
ହଁ, ଟିକେ ଇଚ୍ଛା ହଉଛି, ଟିକେ ଖାଇନ କେତେ?
ସାଙ୍ଗମାନେ ଦେଖନ୍ତୁ, ଇଚ୍ଛା ହେଲେ ଟିକେ ଖାଇନି କି?
ହଉ ଚାଲ, ଖାଅ ତ, ଭଲ ରୁହ, ଖୁସି ରୁହ, ବିନ୍ଦାସ ରୁହ। କିନ୍ତୁ ସାଙ୍ଗମାନେ, କାହାକୁ ନେଇକି କେବେ ଖାଇବାକୁ ନେଇକି କେବେ ଆକ୍ଷେପ କରିବା କଥା ନୁହଁ। ଖାଆନ୍ତୁ, ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ସେ 10ଟା ପିସ୍ ଖାଇଲେ ମୋତେ ଗୋଟେ ଦିଅନ୍ତୁ, କିନ୍ତୁ ଖାଆନ୍ତୁ, ଭଲ ରୁହନ୍ତୁ।
ମାତ୍ର ଖାଇ ପିଇ ମୋଟା ହେଇପାରୁନି।
ସୁକୁଟିଲ ଏଞ୍ଜେଲ ପ୍ରିୟା।
ସେମିତି।
ସୁକୁଟି ସାହୁ। ତ ସାଙ୍ଗମାନେ, ବର୍ତ୍ତମାନ ଗେଲ୍ଲି ପାଇଁ ସବୁ ପଳେଇ ଆସିଲା, ଗେଲ୍ଲି ମନ ଶାନ୍ତି। ଆଉ ମତେ କହିଦେଲେ ନା, ମୁଁ ଏବେ ଯଦି ଉପରକୁ ପଳେଇବି ରେଷ୍ଟ ନେବା ପାଇଁ, ଗେଲ୍ଲି ତାପରେ ବି ଲୁଚେଇ ଲୁଚେଇ ଖାଇଦେବେ। ତ ସାଙ୍ଗମାନେ, ହଁ, ତ ସାଙ୍ଗମାନେ, ଯେଉଁମାନେ ତ ବାହାଘର ହେଇଛି ସେମାନେ ଜାଣିଥିବେ, ଆଉ ଯେଉଁମାନେ ବି ଜାଣିଥିବେ ପୁଅମାନଙ୍କ ସହିତ କେମିତି ଘଟେ, ମାନେ କେତେ କ'ଣ କଲେ ବି ନା ନାହିଁ। ମାନେ ଏବେ ଗେଲ୍ଲି ପାଇଁ ଆଣିଲି ନା, ତଥାପି ମୋ ନା ନାହିଁ, ତଥାପି ନିଜେ ଖୁସି ହେଇଛି। ତଥାପି ଯଦି ବି କ'ଣ ସେ ମୋବାଇଲ କୋଉଠି ଛାଡ଼ି ଦେଇଥିବେ କି କୋଉଟା ଯଦି ପାଇବେନି, କୋଉଠି ଗୋଟେ ରଖିଦେଇଥିବେ ଅନ୍ୟ ମନସ୍କ ହେଇଛି, ତଥାପି ମୋ ଉପରେ ହିଁ ଦୋଷ ନଥିବେ, ତମେ ଆଗେ ରଖିଦେଇଥିବ, ତମେ ଆଗେ ଲୁଚେଇ ଦେଇଥିବ। ଏମିତି ଏଇ ଲୋକ ଏମିତି କେତେ କଣ କଲେ ବି ସନ୍ତୁଷ୍ଟ ନାହିଁ। ଆଉ ଯୋଉମାନେ ବାହା ହେଇଛନ୍ତି ତ ଜାଣିଛନ୍ତି, ହଜବେଣ୍ଡ ମାନେ କେତେ କଣ କଲେ ବି ସ୍ତ୍ରୀ ମାନେ ସନ୍ତୁଷ୍ଟ ନୁହନ୍ତି ନା କଣ କହୁଛ? ନା ସାଙ୍ଗମାନେ, ନା।
ଖାଇନି ସତରେ।
ସତରେ?
ଆଉ ଖାଇନି, ରଖିଦେଲି ଦେଖୁନ।
ରାଗିକି?
ନା, ରାଗି।
ହଁ।
ସକାଳୁ ଆଉ ଗୋଟେ ଧାଟି ଖାଇଦି।
ଓ ଚାଲ, ଏବେ ଖାଇବେନି, ସକାଳୁ ଏକପଟିଆ ଗୋଟେ ଧାଡ଼ିଟା ଖାଇଦେବ, ଆଉ ଚାରିଟା ଧାଡ଼ି ଚାରିଥର ସରିଯିବ। ଆଉ